ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆପଣମାନଙ୍କ ବନ୍ଧୁମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରନ୍ତୁ, ଯଦ୍ୱାରା ଆପଣମାନେ ପାଉଥିବା ଆଶୀର୍ବାଦ ସେମାନେ ମଧ୍ୟ ପାଇବେ ଏବଂ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ହେବାରେ ଏହା ଆପଣମାନଙ୍କୁ ସାହାଯ୍ୟ କରିବ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 15 ପର୍ବ 18 ପଦଠାରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଘୃଣିତ ହେବାର ସାହସ। ଯଦି ଜଗତ ତୁମ୍ଭମାନଙ୍କୁ ଘୃଣା କରେ, ତେବେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି, ଏହା ଜାଣ। ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥିନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। ଦାସ ଆପଣା କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ। ମୁଁ ତୁମ୍ଭମାନଙ୍କୁ ଏହି ଯେଉଁ ବାକ୍ୟ କହିଅଛି, ତାହା ସ୍ମରଣ କର। ଯଦି ସେମାନେ ମୋତେ ତାଡ଼ନା କରିଅଛନ୍ତି, ତାହେଲେ ତୁମ୍ଭମାନଙ୍କୁ ମଧ୍ୟ ତାଡ଼ନା କରିବେ। ଯଦି ସେମାନେ ମୋହର ବାକ୍ୟ ପାଳନ କରିଅଛନ୍ତି, ତାହେଲେ ତୁମ୍ଭମାନଙ୍କର ବାକ୍ୟ ମଧ୍ୟ ପାଳନ କରିବେ। କିନ୍ତୁ ସେମାନେ ମୋହର ପ୍ରେରଣକର୍ତ୍ତାଙ୍କୁ ଜାଣି ନଥିବାରୁ ମୋହର ନାମ ସକାଶେ ତୁମ୍ଭମାନଙ୍କ ପ୍ରତି ଏହି ସମସ୍ତ କରିବେ। ଯଦି ମୁଁ ଆସି ସେମାନଙ୍କୁ କହିନଥାନ୍ତି, ତାହେଲେ ସେମାନଙ୍କ ପାପ ହୋଇନଥାନ୍ତା। କିନ୍ତୁ ଏବେ ସେମାନଙ୍କ ପାପ ବିଷୟରେ ସେମାନେ କୌଣସି ବାହାନା କରିପାରନ୍ତି ନାହିଁ। ଯେ ମୋତେ ଘୃଣା କରେ, ସେ ମୋର ପିତାଙ୍କୁ ମଧ୍ୟ ଘୃଣା କରେ। ଯେଉଁ କର୍ମ ସବୁ ଆଉ କେହି କରିନାହିଁ, ମୁଁ ଯଦି ସେହିସବୁ ସେମାନଙ୍କ ମଧ୍ୟରେ କରିନଥାନ୍ତି, ତାହେଲେ ସେମାନଙ୍କର ପାପ ହୋଇନଥାନ୍ତା। କିନ୍ତୁ ଏବେ ସେମାନେ ଦେଖିଅଛନ୍ତି ଆଉ ମୋତେ ଓ ମୋହର ପିତା ଉଭୟଙ୍କୁ ଘୃଣା କରିଅଛନ୍ତି। ମାତ୍ର ସେମାନେ ଅକାରଣରେ ମୋତେ ଘୃଣା କଲେ, ସେମାନଙ୍କ ବ୍ୟବସ୍ଥାରେ ଲିଖିତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥିନିମନ୍ତେ ଏପରି ଘଟୁଅଛି। ପିତାଙ୍କ ନିକଟରୁ ମୁଁ ତୁମମାନଙ୍କ ନିକଟକୁ ଯେଉଁ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି, ପିତାଙ୍କଠାରୁ ବହିର୍ଗତ ସେହି ସତ୍ୟମୟ ଆତ୍ମା ଆସିଲେ ମୋ ବିଷୟରେ ସାକ୍ଷ୍ୟ ଦେବେ। ଆଉ ତୁମ୍ଭେମାନେ ମଧ୍ୟ ସାକ୍ଷୀ, କାରଣ ତୁମ୍ଭେମାନେ ଆରମ୍ଭରୁ ମୋ ସହିତ ରହିଅଛ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଜଗତ ଈଶ୍ୱରଙ୍କୁ ପ୍ରଭୁ ଭାବରେ ସେବା କରେ ନାହିଁ ବୋଲି ଯୀଶୁ କହିଲେ। ଈଶ୍ୱରଙ୍କ ଇଚ୍ଛାକୁ ଘୋଷଣା କରୁଥିବା ଉଭୟ ଯୀଶୁ ଓ ମଣ୍ଡଳୀ ଗୁଡ଼ିକ ଜଗତ ଦ୍ୱାରା ଘୃଣିତ ହେବେ। ବିଶ୍ୱାସୀମାନେ ଜାଣିବା ଆବଶ୍ୟକ ଯେ ଜଗତଠାରୁ ବିଶ୍ୱାସୀମାନଙ୍କ ନିମନ୍ତେ ଏପରି ବ୍ୟବହାର ସୁନିଶ୍ଚିତ ଆସିବ। ତେଣୁ ସେମାନେ ବିଚଳିତ ହେବା ଉଚିତ ନୁହେଁ। ବିଶ୍ୱାସୀମାନଙ୍କୁ ଘୃଣା କରିବାର ଅର୍ଥ ହେଉଛି ଯୀଶୁଙ୍କୁ ଘୃଣା କରିବା ଓ ଯୀଶୁଙ୍କୁ ଘୃଣା କରିବାର ଅର୍ଥ ହେଉଛି ପିତା ପରମେଶ୍ୱରଙ୍କୁ ଘୃଣା କରିବା। ଈଶ୍ୱରଙ୍କ ପ୍ରତି ଜଗତର ଘୃଣା ଓ ଅଗ୍ରାହ୍ୟକୁ ଜଗତ କଦାପି ଠିକ୍ ବୋଲି କହିପାରିବ ନାହିଁ। ଶିଷ୍ୟମାନେ ସାହସିକ ହେବାର ଆବଶ୍ୟକ ଥିଲା, କାରଣ ପବିତ୍ର ଆତ୍ମା ସେମାନଙ୍କ ମୁଖ ଦେଇ ଯୀଶୁଙ୍କୁ ସାକ୍ଷ୍ୟ ପ୍ରଦାନ କରିବେ। ଈଶ୍ୱର କିଏ ଅଟନ୍ତି, ଆସୁ ଆମେ ତାହା ଏହି ଶାସ୍ତ୍ରରେ ଦେଖୁ। ଜଗତ ଈଶ୍ୱରଙ୍କୁ ଘୃଣା କରେ। ଜ୍ୟୋତି ଜଗତକୁ ଆସିଲା, କିନ୍ତୁ ଅନ୍ଧକାରରେ ପତିତ ଜଗତ ତାହାକୁ ଅଗ୍ରାହ୍ୟ କଲା, କାରଣ ଜ୍ୟୋତି ଅନ୍ଧକାରର କାର୍ଯ୍ୟଗୁଡ଼ିକୁ ପ୍ରକାଶ କରି ବିଚାର କଲା। ଯେହେତୁ ଯୀଶୁ ଜ୍ୟୋତି ଭାବରେ ଜଗତକୁ ଆସିଅଛନ୍ତି, ତେଣୁ ଜଗତ ଆଉ ତାହାର ପାପଗୁଡ଼ିକୁ ଯଥାର୍ଥ ବୋଲି କହିପାରିବ ନାହିଁ। ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମେ ଶିଖୁ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଯୀଶୁଙ୍କୁ ବିଶ୍ୱାସ କଲେ ସେମାନଙ୍କ ଜୀବନ ଶହୀଦ ହୋଇଯିବ। କିନ୍ତୁ ଏହା ଏକମାତ୍ର ସତ୍ୟ ଏକ ପାର୍ଶ୍ୱ ବା ଆଂଶିକ ସତ୍ୟ ଅଟେ। ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଯୀଶୁ ଯିଏ ସ୍ୱୟଂ ଏହି ପଥ ପ୍ରସ୍ତୁତ କଲେ, ସେ ନିଜେ ଦୁଃଖ ଭୋଗ କଲେ ଏଣୁ ଏହି ପଥରେ ଚାଲୁଥିବା ଶିଷ୍ୟମାନଙ୍କ ନିମନ୍ତେ ମଧ୍ୟ ଦୁଃଖ ଭୋଗ କରିବା ସ୍ୱାଭାବିକ ଅଟେ। ହେଲେ ଦୁଃଖ ଭୋଗ ପ୍ରତି ଆମ୍ଭେମାନେ କିପରି ପ୍ରତିକ୍ରିୟା ବ୍ୟକ୍ତ କରୁ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ, ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ପରି ଧାର୍ମିକ ଭାବରେ ଦୁଃଖ ଭୋଗକୁ ଗ୍ରହଣ କରୁ, ଯଦ୍ୱାରା ଜଗତର ଅଜ୍ଞତା ଓ ଦୁଷ୍ଟତା ପ୍ରକାଶିତ ହୋଇପାରିବ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ସାହସର ସହ ଜଗତରେ ଆସିବା ସମସ୍ତ ପ୍ରକାର ତାଡ଼ନାକୁ ସହ୍ୟ କରିବା ପାଇଁ ତୁମର ଶକ୍ତି, ତୁମର ଓ ଭରସା ଉପରେ ନିର୍ଭର କରି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।